ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। Welcome ସମସ୍ତଙ୍କୁ। କୁଆଡ଼େ ଯାଉଛ? ହେଁ, ଦେଖ, ଆସ ଆସ, ଏଠିକି ଆସ। କହି କି ମାଛ ଚାଷ କରୁଛ କାଇଁ? ଆସ ଦେଖିବା। ମାଛ ଚାଷ କରୁଛନ୍ତି ଦେଖ। ହେଲା, ମାଛ ଚାଷ କରାହେଇଛି। ଦେଖନ୍ତୁ, ସବୁକୁ ଦେଖଉଛି। ନଳ ଗୋଟେ, ଏଇଟା ହଉଛି ଲେଟିନ ଟାଙ୍କି ସାଙ୍ଗମାନେ। ହେଲା, ଲେଟିନ ଟାଙ୍କିଟା ମାନେ ଆମର ୟୁଜ୍ ହେଇନି, ତିଆରି କରାହେଇଛି ଖାଲି ପ୍ଲେଟ୍ ପକେଇକିରି। ତ ସେଇଠି ଏଇଠି ଗୋଟେ ବାଡ଼ି।
No, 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 no.
ଏଇଟା ଗୋଟେ ନଳ ଗୋଟେ ଭାଇ ଦେଇଛନ୍ତି। ହେଲା, ନଳ ଗୋଟେ ପକା ହେଇଛି। କଣ ପାଇଁ ନଳଟା ପଡିଛି ଜାଣିଛ? ପାଣି ମାପା ହଉଛି। ଆଉ ତାଙ୍କର ସେପଟେ ଯେହେତୁ ପାଇପଟେ ବୋରିଂଟେ ଅଛି ତାଙ୍କର, ସେ ବୋରିଂ ବାଟେ ଏଇ ଗାତ ଭିତରେ ଆସିକି ପାଣି ପଶୁଛି। ଏଇ ଦେଖ, କଣ ପାଇଁ ଜାଣିଛନ୍ତି? ଲେଟିନ ଟାଙ୍କିରେ କଣ ପାଇଁ ପାଣି ଛଡା ହଉଛି? ହେଲା, ଦେଖ, ଲେଟିନ ଟାଙ୍କି ଗାତ ମାନେ ଏଇଟା ୟୁଜ ତ ହଉନି ନା, ଏଇଟା ଯାଉଛି ପାଣି। କଣ ପାଇଁ ଜାଣିଛନ୍ତି?
No, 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 no.
ଲୋକ କହିଲେ ଆଜି ଲେଟିନ ଟାଙ୍କିରେ କରାହେଇଛି ମାଛ ଚାଷ। ମୁଁ ଭିଡ଼ିଓ ମାନେ ମୋବାଇଲଟା ଆଣିକି ଦେଖେଇ କହିଲା ଆସିକି ଭାଇ ପଳେଇଲେ। ହେଲା, ଦେଖ, ପାଣି ଛଡା ହଉଛି, ମାଛ ଚାଷ କରାହେଇଛି। ମାଛ ହେଲେ ଆମେ ମାଛ ବିକୁ, କିଏ ଫଟାଫଟ ନେବେ, ଆମ ଘରକୁ ଶୀଘ୍ର ଶୀଘ୍ର ଆସିବେ। ହେଲା, ମାଛ ଚାଷ, ଲେଟିନ ଟାଙ୍କିରେ ଆମର ମାଛ ଚାଷ। ଆଇଡିଆଟା କିପରି ଲାଗିଲା କହିବେ, କେଉଁମାନେ ଏମିତି ଲେଟିନ ଟାଙ୍କିରେ ମାଛ ଚାଷ କରନ୍ତି। ତ ସେଠି ଯେହେତୁ ଲେଟିନ ଟାଙ୍କିରେ ବର୍ଷାକୁ ପାଣି ରହିଥିଲା, ଦେଖିଲେ ପାଣି ଅଛି, ଯାଆଁଳା ଆଣିକି ଛାଡ଼ିଛନ୍ତି ଭାଇ। ହେଲା, ସେ ମାଛ ଅଛି କି ବଞ୍ଚିଲାଣି କି ମଲାଣି ତାର ପତା ନାହିଁ, କିନ୍ତୁ ସବୁଦିନ ଖାଦ୍ୟ ଦିଆହଉଛି ବା। ତ ଏଇପରି ପାଣି ତାଙ୍କ ପଟୁ ଆଣି ମାନେ ଟାଙ୍କି ଅଧା କରିକିରି ସେଠି ମାଛ ଛଡା ହେଇଛି।
No, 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 no.
କିପରି ଲାଗିଲା ନିଶ୍ଚୟ କହିବେ। ଟାଙ୍କିରେ ମାଛ, ଲେଟିନ ଟାଙ୍କିରେ ମାଛ।